ମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆଉ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି।
ମାମା, ଆଜି କ'ଣ ସକାଳୁ ସକାଳୁ ତାଳ କାଢ଼ିଲଣି?
ତାଳ କାଢ଼ିଲିଣି। ଆମର ତାଳ ମୁଁ କାଢ଼ୁଛି, ପିଠା ବନେଇକି ଇଶାଣରେ ଦିଆଯିବ। ଆଉ ତା ଆଜି ଶ୍ରାବଣ ମାସ ସରିତେ ବସିଲାଣି, କିନ୍ତୁ ଆମର ଇଶାଣରେ ଦିଆ ହେଇନି ପିଠା। ଆଉ ମୁଁ ତ ନଥିଲି, ମୁଁ ଆସିଲି ତାପରେ ମାଆକୁ ବି ସମୟ ହେଉନଥିଲା, ଆଉ ସିଏ ଇଶାଣରେ ଦେବେ କେତେବେଳେ? ସେଇଥିପାଇଁ ମୁଁ ତାଳ କାଟି ଦେଉଛି। ଆଉ କାଢ଼ିକି ଆଜି ପିଠା ବନେଇବି, ପିଲାମାନେ ବି ଖାଇବେ। ଆଉ ହେଉଛି ଇଶାଣରେ ଦିଆଯିବ। ଆଉ ଆପଣମାନେ କେମିତି କାଟୁଥିବେ ମୁଁ ଜାଣିନି, ଆଉ ମୁଁ ଏମିତି ହିଁ ତାଳ କାଟୁଛି। ମୋତେ ଆସୁନଥିଲା, ମୁଁ ଧୀରେ ଧୀରେ ମୋତେ ହେଇଗଲାଣି ଏମିତି କରି କରିକି ଆଉ କରିଦେଉଛି ଏମିତି। ଆଉ ଦେଖନ୍ତୁ, ମୁଁ ତାଳକୁ କାଢ଼ି ଦେଇକି ବର୍ତ୍ତମାନ ଗରମ କରୁଛି, ତାଳ ସିଝଉଛି। ତାଳ ନ ସିଝେଇଲେ ସେ ଭଲ ଲାଗିବନି ପିଠା କଲେ। ଦେଖନ୍ତୁ, ଏଇ କାଠି ସାହାଯ୍ୟରେ ମୁଁ ମାନେ ପାରୁ ବାହାର କରୁଛି। ଏମିତି କଲେ ପାରୁ ଗୁଡ଼ା ସବୁ ତା ଦେହରେ ଗୋଡ଼େଇ ଯିବ। ଗୋଡ଼େଇ ଗଲା ପରେ ସେ ବାହାରି ଆସିବ ସବୁ। ପାରୁ ରହିଲେ ଭଲ ଲାଗିବନି ଖାଇବା ପାଇଁ ପିଠା, ସେଥିପାଇଁ ମୁଁ କାଠି ସାହାଯ୍ୟରେ ସେ ପାରୁ ଗୁଡ଼ା ସବୁ ବାହାର କରିନେଉଛି। କାଠି ସାହାଯ୍ୟରେ ପାରୁ କେଉଁମାନେ କାଢ଼ୁଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ କାଠି ସାହାଯ୍ୟରେ ପାରୁ ବାହାର କରିଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ପାରୁ ଗୁଡ଼ା। କାଠି ସାହାଯ୍ୟରେ ପାରୁ ମୋ ଖୁଡ଼ି ମୋତେ ଶିଖେଇଥିଲା କାଠି ସାହାଯ୍ୟରେ ପାରୁ କାଢ଼ିବା ପାଇଁ, ତ ମୁଁ ସେଇଠୁ ଶିଖି ଯାଇଛି ଯେ ଆଉ କରି ନେଉଛି। ଆଉ ଦେଖନ୍ତୁ କେତେ ଗୁଡ଼ିଏ ପାରୁ ବାହାରିଲା, କେତେ ଗୁଡ଼ିଏ ପାରୁ ମୁଁ ବାହାର କରିଦେଇଛି।
ପାରୁ ନା ଫାରୁ?
ହଁ ପା, ତାଳରୁ ପାରୁ ବାହାରିଛି ବହୁତ ଗୁଡ଼ାଏ। ଏଇଗୁଡ଼ା ରହିଥିଲେ ନା ଖାଇବା ପାଇଁ ଭଲ ଲାଗିବନି, ସେଇଥିପାଇଁ ମୁଁ କାଠି ସାହାଯ୍ୟରେ କାଢ଼ି ନେଇଛି ପାରୁ ଗୁଡ଼ାକ ସବୁ। ମୋର ସରିଗଲା ତାଳ, ତାଳ ଆଉଟା ସରିଗଲା। ଏବେ ମୁଁ ରୋଷେଇବାସ କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ପିଠା ବନେଇ ଦେଇଛି। ମୁଁ ପିଠା ବନେଇ ଦେଇଛି। ଚାଉଳ ମୋର ପାଣିରେ ପଡ଼ିକି ରହିଛି। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିକି, ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଉ ମୁଁ ପିଠାଟା ବନେଇ ଦେଇଛି। ଇଶାଣରେ ଦିଆଯିବ। ଦୂରେଇ ଟିକେ ଦେଇଦେବା, ଇଶାଣକୁ ଦେଇଦେବା। ଚାଲିଯିବା, ବାଡ଼ିରେ ଦେବା। ବାଡ଼ିରେ ଦେଇକି ତାପରେ ଯାଇକି ଚାଲ ଚାଲ ଚାଲ। ମୁଁ ଶାଢ଼ୀ।
ମୁଁ ତ ଜୁତା।
ଆଉ ଗୋଟେ ପତ୍ର ଦୂରେଇକି ଦିଆଯିବ।
କାହିଁକି?
ସେଟା ଦିଆଯାଏ ତାଙ୍କର କ'ଣ ଦେଢ଼ଶୁର ଭାଇ ବୋହୂ କ'ଣ, ଦେଢ଼ଶୁର ଭାଇ ବୋହୂ କ'ଣ ମିଶିକି ଥାଆନ୍ତି, ମିଶିକି ଖାଆନ୍ତିନି, ତ ସେଇଥିପାଇଁ ଦୂରେଇକି ଦିଆଯାଏ।
ଟିକେ ଟିକେ ଛଡ଼େଇକି।
କିଛି ଟିକେ ଦେଇ ସେ ଖାଇବ କୁକୁର।
ଖାଇଲାଣି, ବାହାରିଲାଣି, ଯିବ ସ୍କୁଲ ଯିବ। ତ କହୁଛି ମୁଁ ସବୁ ଭାତ ଖାଇପାରିବିନି, ଦାଦା ଦୁଇଟା ବସିକି ଖାଇନିଏ ପଖାଳ। ମୋତେ ବି ଭୋକ ଲାଗିଲାଣି। ଏଇଟାରେ ଲୁଣ ଟିକେ ପଡ଼ିବ। ସକାଳୁ ସକାଳୁ ଭାତ ଖାଇ ନେଉଛୁ, ପଖାଳ ଭାତ। ଆଉ ପଖାଳ ଭାତକୁ ଏଠି ଦେଖନ୍ତୁ, ବାଇଗଣ ଟମାଟୋ ଛେଚା କରୁଛୁ, ଆଉ ସେଇକୁ ଲଗେଇକି ଖାଇଦେବ। ଆଉ କ'ଣ ଖାଇବ ସକାଳୁ ସକାଳୁ? ଆଜି ତ ଗୁରୁବାର। ବଢ଼ିଆ ଲାଗୁଛି।
ମୋ ମାମା ଚାଉଳରୁ ଚୁନା କରିସାରିଲାଣି ଆଉ ଏଠି ରଖିଛନ୍ତି ତାଳ।
କରୁଛି ବା, ପିଠା ବନେଇବି ଆଜି। ଆଜି ଗୁରୁବାର ଅଛି, ପିଠା ବନେଇକି ରାତିକି ଖାଇମୁ। ଆଜି ଆଉ ରୁଟି ଫୁଟି ବନେଇବିନି, ସେଇଥିପାଇଁ ଚୁନା କରିଦେଇ ଗୋଳେଇ ଦେଲେ ସେ ଫୁଲିବ ପିଠାଟା। ରହିଲେ ରାତି ହେଲାବେଳକୁ ସେ ଟିକେ ବରିକି ହେଇଥିବ, ଭଲ ଲାଗିବ। ବରିକି ଥିବନି ପୁରା ବି, ଆଉ ସେ ଇଏ ହେଇଥିବ, ଯେମିତି ଖାଇଲା ଭଳିଆ ଲାଗିବ। ସେଇଥିପାଇଁ କରୁଛି। ଆଉ ତ ସାଙ୍ଗମାନେ, ମୁଁ ଏବେ ରୋଷେଇ କରୁଛି। ଆଉ ଏଠି ମୁଁ ଭାତ ଓହ୍ଲେଇ ଦେଇଛି, ଭାତ ଓହ୍ଲେଇ ତରକାରୀ ବସେଇଛି। ଦେଖ, ଭାତ ଓହ୍ଲେଇ ଦେଇଛି, ଭାତ ଓହ୍ଲେଇ ଦେଇଛି, ଓହ୍ଲେଇ ଦେଇ ତରକାରୀ ବସେଇଛି। ଆଉ ଦେଖନ୍ତୁ, କୁନ୍ଦୁରି ଆଳୁ, ତାକୁ କୁନ୍ଦୁରିକି ଭାଜି ଦେଇକି ଆଳୁକୁ ଭାଜି ଦେଇଛି। ଭାଜି ଦେଇକି ମସଲା ଦେଇ ତରକାରୀ ବନେଇବି। ଆଉ ମସଲା ଏଠି କଷୁଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ କୁନ୍ଦୁରି ଆଳୁ କେମିତି ମସଲା ଦେଇକି ରୋଷେଇ କରୁଛି। ଆଉ ସେ ଜହ୍ନି ଅଛି, ଭେଣ୍ଡି ଅଛି, ଆଉ ଫୁଲକୋବି ମଧ୍ୟ ଅଛି, ଆଉ କଲରା ବି ଅଛି। ଆଉ ମୁଁ ଭାବିଲି ନାଇଁ, ଆଜି ଟିକେ କୁନ୍ଦୁରି ଆଳୁର ମସଲା ଦେଇ ଟିକେ କରିଦେବା, ଦେଖିବା କେମିତି ଲାଗୁଛି। ବନଉଛି ଫାଷ୍ଟ ଟାଇମ୍। ହଁ, ଆଗରୁ ଥରେ ବନେଇଥିଲି, କିନ୍ତୁ ଅଳ୍ପ ଦୁଇଟା କୁନ୍ଦୁରି ପକାଇଥିଲି। କିନ୍ତୁ ଆଜି ପୁରା କୁନ୍ଦୁରି ଆଉ ଆଳୁ ସହିତ ବନଉଛି। ଆଉ ଭାଜିକି ତାକୁ ଭଲସେ ରଖିକି ତାକୁ ମୁଁ ବନଉଛି। ଆଉ ତାପରେ ହେଇସାରିଲା ପରେ ତାପରେ ପୁଣି ଶାଗ ରୋଷେଇ କରିବି। ଆଉ ଶାଗ ଖାଇବା, ଭେଣ୍ଡି ଅଛି, ଭେଣ୍ଡି ଖାଇ ଖାଇ ସବୁବେଳେ ଭଲ ଲାଗୁନି। ଗୋଟା ମସଲା କରୁଛି ଡେଲି, ସେଇ ଭଲ ଲାଗୁନି। ଥାଉ, ଦେଖିବା କାଲି ରୋଷେଇ କରିବା, ଆଜି କରିଦେଉଛି। ଆଉ ଏଇ ତରକାରୀ ସବୁ ବନଉଛି, ରୋଷେଇବାସ କାମ ସାରେ।